ରାଜ୍ୟ ସରକାରଙ୍କ ମୋ ଘର ଯୋଜନା ଆରମ୍ଭ ହେବ ଆଉ 10 ଦିନ ପରେ। ଏନେଇ ଆଜି ରାଉଦୟଗିରି ସଦ୍ଭାବନା କକ୍ଷରେ ବିଡିଓ ଲରିମନ ଖର୍ସେଲଙ୍କ ତତ୍ତ୍ୱାବଧାନରେ ସବିଶେଷ ସୂଚନା ଦିଆଯାଇଥିଲା। ରାଜ୍ୟ ସରକାରଙ୍କର ଥିବା ବିଭିନ୍ନ ଯୋଗ୍ୟତା ମାପଦଣ୍ଡ ମଧ୍ୟରେ ଯେଉଁ ହିତାଧିକାରୀମାନେ ଆସୁଛନ୍ତି, ସେମାନେ ହିଁ ଆବେଦନ କରିପାରିବେ। ହିତାଧିକାରୀମାନେ ଏହା ସୁବିଧା ପାଇବା ପାଇଁ ରାଜ୍ୟ ସରକାରଙ୍କ ଜନସେବା କେନ୍ଦ୍ରରେ ଆବେଦନ କରିବେ। ଏଥିପାଇଁ ରାଜ୍ୟ ସରକାର ଛଅଟି ମାପଦଣ୍ଡ ନିର୍ଦ୍ଧାରଣ କରିଛନ୍ତି। ବିଶେଷ କରି ଦୁଇ କିମ୍ବା କୋଠରୀ ନଥିବା, 25,000 କିମ୍ବା ତା'ଠାରୁ ଅଧିକ ଆୟ କରୁନଥିବା, ସରକାରୀ ଚାକିରି କିମ୍ବା ପେନ୍ସନ୍ ପାଉନଥିବା ଭଳି ବିଭିନ୍ନ ମାପଦଣ୍ଡ ନିର୍ଦ୍ଧାରଣ କରାଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ 17ଟି ପଞ୍ଚାୟତର ସମସ୍ତ ନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ସ୍ୱୟଂ ସହାୟିକା ଦଳ, ଓଡ଼ିଶା ଜୀବିକା ମିଶନ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସହକାରୀ ଯନ୍ତ୍ରୀ ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ ନୋଡାଲ ଅଫିସର ଭାବେ ଉପସ୍ଥିତ ଥିବାବେଳେ ରୁରାଲ ହାଉସିଂ ଅଧିକାରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ସ୍ଲାଇଡ୍ ଶୋ ଜରିଆରେ ଉପସ୍ଥିତ ମୋ ଘର ଉପରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ।
ଏଇଟା ସରକାରଙ୍କର ଗୋଟେ ସୁନ୍ଦର ଯୋଜନା। ମୋ ଘରରେ ଯେଉଁ ଲୋକ ଆଗରୁ ପାଇନଥିଲେ ଘର, ସେମାନେ ବି ପାଇବା ପାଇଁ ଏଥିରେ ସୁବିଧା ହେବ। ଯେଉଁ ଆଗରୁ ଲୋକ କହୁଥିଲେ ଆମେ ଘର ପାଉନୁ, ସୁବିଧା ହେଉନି, ଏଇ ଜିନିଷ ପାଇଁ ମୋ ଘର ଆପ୍ ସରକାର ଲଞ୍ଚ କରିଛନ୍ତି। ଆଜି ଆମର ଏଇଠି ପ୍ରିପାରେଟରୀ ମିଟିଂ ଚାଲିଛି, ସମସ୍ତ ଷ୍ଟାଫ୍କୁ ନେଇକି ଏହାର ପ୍ରଚାର ପ୍ରସାର ପାଇଁ।
ଗ୍ରାମୀଣ ସ୍ତରରେ ସରକାର ଆବଶ୍ୟକତା ଥିବା ଲୋକଙ୍କୁ ଘର ସହାୟତା ଦେବାକୁ ଯାଉଛି। ଏନେଇ ଆପଣଙ୍କର ଏଇଠି ଗୋଟେ କନଫରେନ୍ସ ଚାଲିଛି, ତା ଉପରେ ଟିକେ ସୂଚନା ଦିଅନ୍ତୁ।
ଆପଣ ଜାଣିଥିବେ, ରିସେଣ୍ଟଲି ଓଡ଼ିଶା ସରକାର ମୋ ଘର ସ୍କିମ୍ ଗୋଟେ ଆରମ୍ଭ କଲେ। ସେ ସ୍କିମ୍ରେ ଲୋକ କେମିତି ବେନିଫିଟ୍ ପାଇବେ, ସେଥିପାଇଁ ଆମେ ବ୍ଲକ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ଗୁଡ଼ା କରୁଛୁ। ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଆମର ଟ୍ରେନିଂ ସରିଯାଇଛି। ଆଜି ଆମେ ସବୁ ବ୍ଲକରେ, ମୁଁ ଭାବୁଛି ଅନ୍ୟ ବ୍ଲକରେ ବି କରୁଛନ୍ତି, ଆମ ବ୍ଲକରେ ଉଦୟଗିରିରେ ବି total staff plus SHG member ସମସ୍ତେ, ତାମାନେ ଆମର PR ମେମ୍ବରଙ୍କୁ ନେଇକି ଆମେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ଆଜି ଆମେ କରୁଛୁ।
ରାଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।